ଢେଙ୍କାନାଳ ମ୍ୟୁନିସିପାଲିଟି ଅନ୍ତର୍ଗତ ସମସ୍ତ 23ଟି ୱାର୍ଡର ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ ବଣ୍ଟନ କରାଯାଇଛି। ଏନେଇ ପୁରୁଣା ଜିଲ୍ଲା ପରିଷଦ ହଲ୍ଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିଥିଲେ। ତେବେ ଆଜି ସମସ୍ତ 23ଟି ୱାର୍ଡର 46 ଜଣଙ୍କୁ ମନ୍ତ୍ରୀଙ୍କ ଦ୍ୱାରା କାର୍ଡ ପ୍ରଦାନ କରାଯାଇଥିବା କହିଛନ୍ତି ପୌର ନିର୍ବାହୀ ଅଧିକାରୀ।
ଆଜି ଆମର 23ଟି ୱାର୍ଡ଼ରେ ଆମର ପ୍ରତି ୱାର୍ଡ଼ରୁ ଦୁଇ ଦୁଇଟି ଲେଖାଏଁ କାର୍ଡ଼ ଆମେ ହିତାଧିକାରୀ, ଯେଉଁଟାକି ଆମର 46 କାର୍ଡ଼ ଆଜି ଆମେ ବଣ୍ଟନ କଲୁ। ଆଉ ଅଦର ସବୁ କାର୍ଡ଼ ଅଛି, ଯେହେତୁ ଡିଷ୍ଟ୍ରିବ୍ୟୁସନ୍ ଥିଲା, ତେଣୁ ଆମେ 46 କାର୍ଡ଼କୁ ଆମେ ଇଏ କରିଥିଲୁ। ତେଣୁ ୟାପରେ ବି ଯେତେ ଏବେ ରେଗୁଲାରଲି ଯେଉଁମାନେ ଆକ୍ଚୁଆଲି ଇଲିଜିବୁଲ୍, ସେଇମାନଙ୍କୁ ଆମେ ଦେଖିକି ଦେବୁ। ଆକ୍ଚୁଆଲ ଲୋକଟା ପାଇବାଟା ନିହାତି ଦରକାର। ତେଣୁ ସେଇଥିପାଇଁ ମୁଁ ତ ଏଇଟାକୁ କରେଇ ସାରିଲା ପରେ ଫର୍ଦର ମୁଁ ନିଜେ ଦେଖିଗଲା ପରେ ଯାଇ କାର୍ଡ଼ ଗୁଡ଼ା ସବୁ ଇଏ। ବର୍ତ୍ତମାନ ତ ମାନ୍ୟବର ମନ୍ତ୍ରୀ କହିଲେ ଯେ ବର୍ତ୍ତମାନ ଅନଲାଇନରେ ଆପ୍ଲାଏ ହେଇପାରୁଛି, ଆଡ଼ିସନ୍ ବି ହେଇପାରୁଛି। ଆମର ଢେଙ୍କାନାଳରେ ସମଥିଙ୍ଗ ବୋଧେ ଟେକ୍ନିକାଲି ଏମାନେ ନଲେଜ ବୋଧେ ନାହିଁ। ତ ମୁଁ ବର୍ତ୍ତମାନ ଆମ ଏମ୍ଆଇକି ବି କହିବି ଯେ ସେ କଣ୍ଟାକ୍ଟ କରି କେମିତି ଆଡ଼ିସନ୍ ହେଇପାରିବ, କାହିଁକିନା ବହୁତ ଗୁଡ଼ିଏ ଲୋକଙ୍କର ମାନେ ଯେଉଁମାନେ ଇଲିଜିବୁଲ୍ ସେମାନଙ୍କର ବି କଟିଯାଇଛି, ଯେଉଁଟାକି ସେମାନେ ଆକ୍ଚୁଆଲି ପାଇବା ପାଇଁ ବଞ୍ଚିତ ହେଇଗଲେ। ସେଇ ଲୋକମାନଙ୍କୁ ଆମେ କେମିତି ଦେବୁ, କେମିତି ଆଡ଼ିସନ୍ ହେଇପାରିବ ଆଉ କେମିତି ନୂଆ ଆପ୍ଲାଏ ହେଇପାରିବ, ସେଥିପାଇଁ ଆମେ ବର୍ତ୍ତମାନ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବା ପରେ ଆମେ ସେଟାକୁ ବର୍ତ୍ତମାନ କାର୍ଯ୍ୟ କରିପାରୁଛୁ।
ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ 6 ଲକ୍ଷ ନୂତନ ରାସନ କାର୍ଡ କରାଯାଇ ହିତାଧିକାରୀଙ୍କୁ ପ୍ରଦାନ କରାଯାଉଛି ଏବଂ ଆହୁରି 15 ଲକ୍ଷ ନୂତନ କାର୍ଡ ପାଇଁ ସାଙ୍କସନ ହୋଇସାରିଛି। ଏବେ ପୋର୍ଟାଲ ଖୋଲା ଅଛି ଏବଂ ସମସ୍ତ ପୋର୍ଟାଲ ମାଧ୍ୟମରେ ଆପ୍ଲାଏ କରିପାରିବେ ଓ ପୁରୁଣା କାର୍ଡରେ ନୂଆ ସଦସ୍ୟଙ୍କୁ ଯୋଗ ମଧ୍ୟ କରିପାରିବେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ସମସ୍ତଙ୍କୁ ରେସନ କାର୍ଡ଼ ଦିଆଯିବ ସର୍ଭେ କଲା ପରେ ଏବଂ ନୂତନ ରେସନ କାର୍ଡ଼ ଆପ୍ଲାଏ କରିବା ପାଇଁ ମଧ୍ୟ ପୋର୍ଟାଲ ଖୋଲା ଅଛି ଏବଂ ଆଡ଼ିସନ୍ ପାଇଁ ମଧ୍ୟ ସୁଯୋଗ ଦିଆହେଇଛି। ତେଣୁ ଆମ ସରକାର ଆସିଲା ପରେ ସମସ୍ତଙ୍କୁ, ଗରିବ ଲୋକମାନଙ୍କୁ ରାସନ କାର୍ଡ଼ ଦେବା ଆଉ ପାଇଁ ଆଉ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। 6 ଲକ୍ଷ ରାସନ କାର୍ଡ଼ର ବ୍ୟବସ୍ଥା କରିଛନ୍ତି। ୟା ପରେ ଆହୁରି 15 ଲକ୍ଷ କାର୍ଡ଼ ମଧ୍ୟ ସାଙ୍କସନ୍ ହେଇସାରିଛି। ତେଣୁ ଯେତେ ଗରିବ ଲୋକମାନେ ଅଛନ୍ତି, କାର୍ଡ଼ ପାଇନାହାନ୍ତି, ଦୟାକରି ଆପ୍ଲାଏ କରନ୍ତୁ। ଆମେ ସର୍ଭେ କରିବୁ। ସର୍ଭେ କରିକି ସମସ୍ତଙ୍କୁ ନିଶ୍ଚିତ ଭାବରେ କାର୍ଡ଼ ଦେବୁ।
ପୂର୍ବରୁ ଯେଉଁମାନେ ଆପ୍ଲାଏ କରିଥିଲେ, ସେ କହୁଛନ୍ତି ତାଙ୍କର ଯେହେତୁ 15 ବର୍ଷ ତଳେ ଯେଉଁମାନେ ଆପ୍ଲାଏ, ତାଙ୍କ ଆଧାର ଇଏରେ ରିଜେକ୍ଟ ହେଇଯାଉଛି।
ନାଇଁ, ସେ ସିଷ୍ଟମ୍ ଯେଉଁ ଥିଲା, ଯାହାର ଥରେ ରିଜେକ୍ଟ ହେଇକି ଆଉ ଆପ୍ଲାଏ କରିପାରିବନି, ଏମିତି ନାହିଁ। ଆମେ ଚେଞ୍ଜ କରିଦେଇଛୁ, ସେ ଇଏ ଆପ୍ ଚେଞ୍ଜ କରିଦେଇଛୁ। ବର୍ତ୍ତମାନ ସମସ୍ତେ ଆପ୍ଲାଏ କରିପାରିବେ।
ସେପଟେ କାର୍ଯ୍ୟକ୍ରମରେ ପୌର ନଗରପାଳ ଜୟନ୍ତୀ ପାତ୍ର, ଉପନଗରପାଳ ପ୍ରକାଶ କଅଁର, ସାଂସଦଙ୍କ ପ୍ରତିନିଧି ରୁଦ୍ର ନାରାୟଣ ତ୍ରିପାଠୀ, ସମସ୍ତ କାଉନସିଲର ଓ ପୌରଯନ୍ତ୍ରୀ ରଶ୍ମିତା ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।